ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରେ ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଟିପ୍ସ ଆରମ୍ଭ କରିଦେବା। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ମୋ ପାଖରେ କିଛି ସୂତା ବଣ୍ଡଲ ଅଛି ଆଉ କିଛି ଛୁଞ୍ଚି ଅଛି। ଦେଖିପାରୁଥିବେ, ଛୋଟ ଛୋଟ ଛୁଞ୍ଚି ରଖିଛି। ଆପଣମାନଙ୍କର ଏ ତ କାମର ନୀତିଦିନିଆ କଥା, ସମସ୍ତଙ୍କର ଗୃହିଣୀମାନଙ୍କର ଏଇ କାମରେ ହିଁ ଆସୁଥିବ। କିନ୍ତୁ ବେଳେବେଳେ କ'ଣ କହିଲେ ନା, ସୂତା ଛୁଞ୍ଚି ଖୋଜିଲେ ପାଆନ୍ତିନି। ଆପଣଙ୍କୁ ସେଇଥିପାଇଁ ଗୋଟେ ବଢ଼ିଆ ଟିପ୍ସ ଦେଉଛି। ଦେଖନ୍ତୁ, ଏମିତି ଗୋଟେ କଣ୍ଟେନର୍ ନେଇ ଆସନ୍ତୁ ଆଉ ତାପରେ କ'ଣ କରନ୍ତୁ ନା, ଡବଲ୍ ଟେପ୍ ନିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଡବଲ୍ ଟେପ୍ ଅଛି। ଆପଣଙ୍କ ପାଖରେ ଯଦି ନାହିଁ, ମାର୍କେଟରେ ମିଳିଯାଇଥିବ, ଆପଣମାନେ ନେଇ ଆସିପାରିବେ। ଦେଖନ୍ତୁ, ତାପରେ ଏମିତି ଲଗେଇଦେବେ, ଯେମିତି ମୁଁ ଲଗେଇ ଦେଉଛି, ଦେଖିପାରୁଥିବେ। ଏଇଭଳି ଚାରିପଟ ଯାକ ଲଗେଇ ଦିଅନ୍ତୁ ଡବଲ୍ ଟେପ୍, ଯେତିଟା ଆପଣଙ୍କର ସୂତା ଅଛି। ଦେଖିଲୁ, ଲଗେଇ ସାରିଲା ପରେ ମୁଁ ସୂତାକୁ ଲଗେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସୂତା ଯାକ ସବୁ ଏମିତି ସାଇଜ୍ କରିକି ରଖିଦେବି। ଦେଖିପାରିଲେ? ଏଇଭଳିଆ କରି ମୋ ପାଖରେ ଯେତେଟା ସୂତା ଅଛି ମୁଁ ସେତେଟା ଏମିତି ରଖିଥିଲି, ଆପଣ ଜମାମାନଙ୍କୁ ଖୋଜିବାକୁ ପଡ଼ିବନି। ତାପରେ ଦେଖନ୍ତୁ, ସେ ଯେଉଁ କଭରଟା ଅଛି, କଣ୍ଟେନର୍ କଭରଟା, ତା ଦେହରେ ମୁଁ ଛୁଞ୍ଚି କେମିତି ସାଇଡ଼୍ କରି ରଖୁଛି। ଦେଖନ୍ତୁ, ଆପଣମାନେ ଏମିତି କରନ୍ତୁ। ଦେଖନ୍ତୁ, ଡବଲ୍ ଟେପ୍ ଲଗେଇ ଦିଅନ୍ତୁ। ତାପରେ ଯେଉଁ ଛୁଞ୍ଚି, ଯେତେଟା ଛୁଞ୍ଚି ଅଛି ଆପଣ ସେତେଟା ଛୁଞ୍ଚି ଏଇଭଳିଆ ହିଁ ଲଗେଇ ଦିଅନ୍ତୁ। ଦେଖିବେ, ଟୋଟାଲ୍ ଛୁଞ୍ଚି ଖସିବାର ନାହିଁ, ହଜିବାର ନାହିଁ, କିଛି ନାହିଁ। ଦେଖନ୍ତୁ, ଏଇଭଳିଆ କରିକି ଆପଣମାନେ ଷ୍ଟୋର୍ କରି ରଖିଦିଅନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ କୁଟଣା ଦେଖାଉଛି। ଏଇଟା ମୁଁ ମସଲା ଯାକ କୁଟେ। ଦେଖନ୍ତୁ, ଛିକିଡ଼ି ଚାରିଆଡ଼େ ପଡ଼ୁଛି ଖାଲି କୁଟିଲା ବେଳକୁ। ଏଇଥିରେ ମୁଁ ଗୋଟେ ବଢ଼ିଆ ଟେଷ୍ଟ ଦେବି। ଦେଖନ୍ତୁ, ଆପଣ ଯେତେବେଳେ ମସଲା କୁଟୁଛନ୍ତି, ଚାରିଆଡ଼େ ପଡ଼ୁଛି, ଆପଣ ଆଖିରେ ପଡ଼ିବା ବି ସମ୍ଭାବନା ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଟ୍ରିକ୍ସଟା ଦେଉଛି। ଦେଖନ୍ତୁ, ଗୋଟେ ପଲିଥିନ୍ ନେଇଯାଆନ୍ତୁ। ପଲିଥିନ୍ ନେଇସାରିଲା ପରେ ତାପରେ ହୋଲ୍ କରିଦିଅନ୍ତୁ ମଝିରୁ। ଦେଖିପାରିଲେ? ମୁଁ ମଝିରୁ ହୋଲ୍ କରିଦେଲି। ଆଉ ଦେଖନ୍ତୁ, ତା ଭିତରେ ମୁଁ କୁଟଣାଟା ରଖିଦେଲି। ଆରାମସେ କୁଟି ଦିଅନ୍ତୁ। ଯେତେ ସାରା ଛେଚା ମସଲା ଆପଣମାନେ କୁଟିକି ଆରାମସେ ତରକାରୀ ଦେଇପାରିବେ ଆଉ ଆପଣଙ୍କର ଛିକିଡ଼ିବନି କି ଆପଣଙ୍କର ଆଖିରୁ ବି ପଡ଼ିବନି ରସ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ହିଁ ଭଲ ଲାଗିଥିବ ବୋଲି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋ ପାଖରେ ଡାଲି ଅଛି। ଆପଣ ତ ଡାଲି ସମସ୍ତେ ଖାଉଥିବେ। ଡାଲି ତ ସମସ୍ତଙ୍କ ଘରେ କେଜି କେଜି ଡାଲି ଆସୁଥିବ। ଆଉ ବେଶୀ ଦିନ ହେଲେ ପୋକ ହେଇଯାଏ ଆଉ କୀଡ଼ା କ'ଣ କଲେ ଖରାପ ହେଇଯାଏ, ଛତୁ ବି ଫୁଟିଯାଏ। ତେଣୁ ଆପଣମାନେ କ'ଣ କରନ୍ତୁ, ଗୋଟେ ରସୁଣର ଡେମ୍ଫ ଯଦି ଆପଣଙ୍କ ପାଖରେ ଅଛି, ଫୋପାଡ଼ିବେନି ଜମା, ଏଇଥିରେ ପକାଇ ଦିଅନ୍ତୁ। ଏଇଥିରେ ପକାଇଦେଲେ କିଛି ଦିନ ପାଇଁ ପୁରା ଫ୍ରେଶ୍ ହେଇକି ରହିବ, ଆପଣଙ୍କର ଡାଲିରେ ପୋକ ଲାଗିବନି କି ଛତୁ ଫୁଟିବନି। କେମିତି ଲାଗିଲା ଟିପ୍ସଟା? ଆଶା କରୁଛି ଏ ଟିପ୍ସଟା ଭଲ ଲାଗିଥିବ ବୋଲି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ କିଛି ବଟମ୍ ଅଛି, ଦେଖିପାରୁଥିବେ। ଏଇ ବଟମ୍ ଗୁଡ଼ା ବି ବହୁତ ହି କାମରେ ଆସିବ। ଆପଣମାନେ ଜାଣିଥିବେ, ଏ ବଟମ୍ ଯାକ ଆପଣ ଯେତେ ସାର୍ଟ ଚିରିଗଲା କି କେଉଁଟାରେ କ'ଣ ହେଲା, ଲଗେଇବାକୁ ବାଧ୍ୟ ହେଉଥିବେ। ଇଏ ବି ଚାରିଆଡ଼େ ପଡ଼ୁଥିବ, ଆପଣମାନେ ଖୋଜିକି ପାଉଥିବେନି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଗୋଟେ ଇଜି ପ୍ରୋସେସ୍ରେ ମୁଁ ଦେଖେଇଦେଉଛି। ସେଫ୍ଟି ପିନ୍ରେ ଦେଖନ୍ତୁ, ଏମିତି ସବୁ ଯାକ ଗୋଟେ ଗୋଟେ ବଡ଼ ବଡ଼ ସେଫ୍ଟି ପିନ୍ ନେଇ ଆସନ୍ତୁ ଆଉ ସେଫ୍ଟି ପିନ୍ ସାହାଯ୍ୟରେ ସବୁ ବଟମ୍ ଯାକ ଏମିତି ରଖିଦିଅନ୍ତୁ, ଯେମିତି ମୁଁ ରଖିଦେଲି। ଦେଖିଲେ? ଇଏ ରଖିଦେଇ ଗୋଟେ ଜାଗାରେ ରଖିଦିଅନ୍ତୁ, ଦେଖିବେ ଆପଣ ହଜିବାର ବିଲକୁଲ ସମ୍ଭାବନା ନାହିଁ। କେମିତି ଲାଗିଲା ଛୋଟ ଟିପ୍ସଟା? ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଯେହେତୁ ମୋ ପାଖରେ ଅଟା ଅଛି, ଦେଖିପାରୁଥିବ। ଏବେ ଅଟାକୁ ଆପଣମାନେ ଯେତେ ଚକୁଟିବା ବେଳେ କ'ଣ କଲେ ହାତରେ ଲାଗିଯାଏ, ବାସନରେ ବି ଲାଗିଯାଏ, ଆପଣଙ୍କୁ ବହୁତ ତକଲିଫ ହେଉଥିବ। ସମସ୍ତେ ବି ପାଣି ଭାଗ ପଟ ପାଆନ୍ତିନି ଆଉ ଅଟା ବି କ'ଣ କରନ୍ତି ନା ପାଣି ହେଇଯାଏ ଆଉ ଯାହାଫଳରେ କି ଅସୁବିଧାର ସମ୍ମୁଖୀନ ବହୁତ ହୁଅନ୍ତି। ଅଳ୍ପ ଅଟା ଆପଣ କ'ଣ କରନ୍ତୁ, ଏମିତି ଗୋଟେ ଜାର୍ ରଖିଦିଅନ୍ତୁ। ଜାର୍ ରଖିଲା ପରେ ଟିକେ ଲୁଣ ପକାଇ ଦିଅନ୍ତୁ। ମୁଁ ଲୁଣ ପକାଇଲି। ଲୁଣ ସହିତ ତାକୁ ଏମିତି ମିଳାଇ ଦିଅନ୍ତୁ। ମିଳାଇ ସାରିଲା ପରେ ଆପଣ କ'ଣ କରିବେ ନା, ସେଟା ଟିକେ ଟିକେ ପାଣି ପକାଇ ଦିଅନ୍ତୁ। ଦେଖନ୍ତୁ, ଜଷ୍ଟ ଟିକେ ଟିକେ କରିକି ପାଣି ପକାଇ ଦେବେ, ବେଶୀ ପାଣି ପକାଇବେନି, ଅଳ୍ପ ଟିକେ ଟିକେ ପାଣି ପକାଇବେ। ଦେଖନ୍ତୁ, ଏମିତି ସ୍ପୁନ୍ ସାହାଯ୍ୟରେ ଟିକେ ଟିକେ ପାଣି ପକାଇ ଦିଅନ୍ତୁ। ପାଣି ପକାଇ ସାରିଲା ପରେ ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ ନା, ଟିକେ ଟିକେ ପାଣି ଦେଇଦେବେ, ଅଳ୍ପ ଟିକେ ଟିକେ ପାଣି ପକାଇକି ତାକୁ କରିଦେବେ। ତାପରେ ଚାଲନ୍ତୁ ଆମେ ଯିବା ଗ୍ରାଇଣ୍ଡର ପାଖକୁ। ଏବେ ତ ଗ୍ରାଇଣ୍ଡର ଆରାମସେ ଧୀରେ ଧୀରେ ଆପଣମାନେ କ'ଣ କରିବେ ନା, ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ କରିବେନି, ଜଷ୍ଟ ଟିକେ, ଗୋଟେ ମିନିଟ୍ ବି ନୁହେଁ, ଗୋଟେ ସେକେଣ୍ଡ ରହିବ। ଦେଖନ୍ତୁ, ଗ୍ରାଇଣ୍ଡର କରିଦେଲେ ଟିକେ ଶୁଖିଲା ଶୁଖିଲା ଲାଗୁଛି, ଆଉ ଟିକେ ପାଣି ଦେଇଦେବେ। ଟିକେ ପାଣି କମ୍ ହେଲେ ଆଉ ଟିକେ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ପାଣି ଦେଲା ପରେ ଦେଖନ୍ତୁ, ପୁରା ଦେଖିଦେଲେ ପୁରା ସଫ୍ଟ ହେଇଗଲା। ଟିକେ ଉଷୁମ ପାଣି ଦେବେ। ଉଷୁମ ପାଣି ଦେଲା ପରେ ଆପଣମାନଙ୍କର ଅଟା ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏତିକି କରିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ତାକୁ ମୁଁ ଟିକେ ଧୀରେ ଧୀରେ ଆପଣମାନଙ୍କୁ ଚକୁଡ଼ି ଦେଉଛି। ଆପଣ ଚକୁଡ଼ିବାକୁ ପଡ଼ିବନି ଜମା ବି, ପୁରା ପ୍ଲେନ୍ ହେଇଯାଇଛି। ଖାଲି ଜଷ୍ଟ ଟିକେ ମୁଁ ଲଗେଇଦେଲି, ଦେଖି ଗୋଲ କରିଦେଲି। ଦେଖନ୍ତୁ, ଏମିତି ଗୋଲି କରିଦେବେ। ଗୋଲି କରି ଆରାମସେ ରୁଟି କରି ଦେଖନ୍ତୁ କେତେ ସଫ୍ଟ ଲାଗିବ। ଆଉ ଯେଉଁ ପେଟ ସମସ୍ୟା ଯାହାର ଅଛି ନା କି, ଖୋଳି କରିକି ରୁଟି ଖାଆନ୍ତି, ସେ ରୁଟି ବି ସେଇ ଟାଇପ୍ର ଲାଗିବ, ଦେହ ପାଇଁ ବହୁତ ହି ଭଲ। ଏଇଭଳିଆ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଟିପ୍ସ ଆପଣଙ୍କର କାମରେ ଆସିବ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରୁଛି ଏଇ ଟିପ୍ସଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।